ମ୍ୟାଡ଼ାମ, ଇଏ ମୋର ଗୋଟିଏ ବେଲି ସ୍ତ୍ରୀ।
ନମସ୍କାର ମ୍ୟାଡ଼ାମ।
ସୋ ସୁଇଟ୍, ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ନହେଲେ ବୋପା, ଆଉ
ଏମିତି ସ୍ୱାମୀ ବି ଭାଗ୍ୟରେ ଥିଲେ ମିଳନ୍ତି।
ଇଏ ଏମିତି କଥା ହଉ, ଦେହରେ ମିଳିମିଳା ହେଇଯିବ। ଏ ସୁଇଟି, ମ୍ୟାଡ଼ାମକୁ ଘର ଭିତରୁ ନେ, ମୁଁ ଦେଖେ ବ୍ରାହ୍ମଣ ଆସିଲେ କି ନାହିଁ।
ଆସନ୍ତୁ ମ୍ୟାଡ଼ାମ, ଭିତରକୁ ଆସନ୍ତୁ।
ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ। ମୋଠୁ ମୋ ସ୍ତ୍ରୀ ଭାରି ବଢ଼ିଆ ଲୋକ। ହଁ, ହେଇ ସିଏ କାହାରି ମନରେ ଦୁଃଖ ଦେବନି, କଣ୍ଟାରେ ଶୋଇବ ପଛେ କାହା ଅଣ୍ଟାକୁ କଷ୍ଟ ଦେବନି। ଯା।
ଆସନ୍ତୁ।
ଯା। କ'ଣ କଲା ସିଏ? ଅଧା କାମ ସରିଗଲା, ଆଉ ଅଧା କାମ ସରିଗଲେ ମୋ ପକେଟରେ ଫୁଲ ଗରମ ଆଉ।
ମକରଧ୍ୱଜ।
ଆଜ୍ଞା।
ମକରଧ୍ୱଜ।
ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା। ଆଜ୍ଞା, କୋଉ କଥା କହିଲେ ଆଜ୍ଞା?
କ'ଣ ଆଜ୍ଞା?
ଆଜ୍ଞା।
କ'ଣ ଆଜ୍ଞା? କ'ଣ ଆଜ୍ଞା? ମୋବାଇଲଟା କ'ଣ କରୁଛ? ହଁ, କ'ଣ ହଜେଇ ଦେଇଛ ନା ଅଭାବ ବିକି ଦେଇଛ?
ଆଜ୍ଞା।
ଗୋଟେ ଯେତେ ଥର ଫୋନ୍ କରୁଛୁ ଉଠଉନ କ'ଣ?
ମୁଁ ପୁରା ଛେଳିଟାକୁ ଖୁଣ୍ଟରେ ବାନ୍ଧୁଥିଲି, ଗୋଟାଏ ଗଣ୍ଠି ପକେଇଛି କି ନା ଆପଣ ତଣ୍ଟି ଫଟେଇ ରଡ଼ିଗଲେ। ମୋ ସ୍ତ୍ରୀ ଛେଳି ପାଟିରେ ଦୁବପତ୍ର, ଘାସପତ୍ର, ଗରମ ମୁଢ଼ିଟା ପିଠିକି ଆଉଁସୁଛି, କାଳେ ବଳି ଚୋଟ କାଟିବ।
ମକରଧ୍ୱଜ।
ଆଜ୍ଞା।
ଏସବୁ କାମ ହେଲା ତମର। ମୋ ମୁଡ୍ ଠିକ୍ ଥିଲେ ସବୁ କାମ ଗୁଡ଼ାକ ମୋତେ ପୁଣ୍ୟ ଭଳି ଲାଗେ।
ଆଜ୍ଞା।
ଆଉ ମୋ ମୁଡ୍ ଠିକ୍ ନଥିଲେ ପୁଣ୍ୟ କାମ ଗୁଡ଼ାକ ମୋତେ ପାପ ଭଳି ଲାଗେ।
ଆଜ୍ଞା, ମୋ ସ୍ତ୍ରୀ ଛେଳି ବେକରେ ଫୁଲମାଳ ପକେଇ ସାରିଲାଣି। ଆପଣ ଖାଲି ବଳି ଉପରେ ବସେଇବେ, ଚୋଟ ପଚୋଟ ଚୋଟ ପଚୋଟ।
ହବ?
ଆଜ୍ଞା।
ନା ଆଉ ଦେବି?
ନାଇଁ ଆଜ୍ଞା, ଯେତିକି ଦେଇଛନ୍ତି ମୋ ଦି ପିଢ଼ିର ସାତ ପୁରୁଷ ପର୍ଯ୍ୟନ୍ତ ଖର୍ଚ୍ଚ କଲେ ବି ସେ ସରିବନି ଆଉ।
ହଉ, ଠିକ୍ ଅଛି।
ଆଜ୍ଞା।
ମୁଁ ଏଥର ଆସୁଛି।
ଆଜ୍ଞା, ଆପଣ ଆସନ୍ତୁ।
ହଁ।
ଆଜ୍ଞା।
ମୁଁ ଆସୁଛି।
ଆଜ୍ଞା। କ'ଣ କଲା ସିଏ? ଆଜ୍ଞା, ଇଏ ମୋର ଗୋଟିଏ ବୋଲି ସ୍ତ୍ରୀ। ବହୁ ପୁରୁଣା ହେଲେ ବି ଆମର ପିଲା ଛୁଆ କିଛି ହେଇନାହାନ୍ତି। ଆପଣ ଦୟା କଲେ ଆମେ ପିଲା ଛୁଆର ବାପ ମା ହବୁ। ଆଲୋ ହୁଣ୍ଡି ଛିଡ଼ା ହେଇଛି କଣ ପ୍ରଭୁଙ୍କୁ ମୁଣ୍ଡିଆ ମାରେ। ଆଜ୍ଞା।
ଆୟୁଷ୍ମତୀ ଭବ, ପୁତ୍ରବତୀ ଭବ।
ଆଜ୍ଞା, ଆପଣଙ୍କ ହାତ ଏତେ ଶୁଭ ବୋଲି ମୁଁ ଜାଣିନଥିଲି। ଏ ହାତ ଯୋଉଠି ନ ବୁଲୁଛି କିଛି ଶୁଭ କାମ ହେଇପାରୁନି। ଆପଣ ଖାଲି ଟିକେ ମୋ ସ୍ତ୍ରୀ ମୁଣ୍ଡରେ ହାତ ବୁଲେଇ ଦିଅନ୍ତୁ।
ମକରଧ୍ୱଜ।
ଆଜ୍ଞା।
ଈଶ୍ୱର କରନ୍ତୁ ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ।
ଆଜ୍ଞା।
ହଇ, ଇଏ କ'ଣ ଆମ ଘର ଭିତରକୁ ଗଲେଣି? ଭିତରେ ପରା ସେ ଯବାନୀ ଝିଅଟା ଅଛି।
ବାଇ!
କ'ଣ ବା?
ପ୍ରଭୁ ପୁରା କାନରେ ଗୁରୁ ମନ୍ତ୍ର ଦେବେ।
ଗୁରୁ ମନ୍ତ୍ର ଦେବେ?
ଆଉ କିଲୋ, ତୋର ମୋର ତ ରାତି ଅଧରେ ବାହାଘର ହେଲା, ଲୁଗାପଟା ସନା ବି ଖୋଲି କାଲି ଥୋଇଦେଲୁ। ସେ ତୁ ଯା ଯା।
ହଉ, ମୁଁ ଯାଉଛି ବଜାରରୁ ଟିକେ ସଉଦା ପରିବା ନେଇ ଆସେ। ତମେ ଟିକେ ଭିତରକୁ ଯିବ। ଭିତରେ ସେ ଯବାନୀ ଝିଅଟା ଅଛି, କାଳେ ବାବୁଙ୍କୁ ଅଚିହ୍ନା ବାରିବ, ବାବୁଙ୍କୁ ମନ୍ତ୍ର ଦେବାକୁ ଅଡୁଆ ହବ। ତମେ ଟିକେ ଜଗିଥିବ।
ଜାଣିପାରୁନୁ।
ହଁ, ମୁଁ ଯାଉଛି।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ ମତେ।
କ'ଣ ହେଲା? ସେ ଝିଅଟା ଏମିତି ବିକଳ ହେଇ ଚିତ୍କାର କରୁଛି କାହିଁକି? ତାର କ'ଣ ହେଇଛି?
ପ୍ରଭୁ ପୁରା କାନରେ ଗୁରୁ ମନ୍ତ୍ର ଦଉଛନ୍ତି, ଶିରେ ଶିରେ ଭେଦୁଛି।
ଶିରେ ଶିରେ ଭେଦୁ।
ଆଉ ତୁ ଯା ଯା।
ହଁ, ମୁଁ ଯାଉଛି।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ପ୍ଲିଜ। ଆଜି ମୋ ବାହାଘର, ଛାଡ଼ କହୁଛି, ଛାଡ଼ ମତେ। ନାଇଁ, ଛାଡ଼ିଦିଅ, ନାଇଁ, ନାଇଁ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ ମତେ, ନାଇଁ।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା। ବସ୍ର ଚାପ ନିମନ୍ତେ ନରମ ଜିନିଷ କେମିତି ଲାଗିଲା ଆଜ୍ଞା?
ଭଲ ଭଲ।
ଆଜ୍ଞା।
ଭଲ।
ଆଉ କିଛି
ହଁ, ଦରକାର ନା?
ଆଜ୍ଞା। ହଁ।
ହଁ, ହବ ନା ଆଉ ଦେବି?
ନାଇଁ ଆଜ୍ଞା, ଆଉ।
ହଁ, ହଁ, ମୁଁ ଆସୁଛି।
ହଁ, ଯା।
ମକରଧ୍ୱଜ।
ଆଜ୍ଞା।
ଦିନ ଦ୍ୱିପହରେ ବିଚ୍ ରାସ୍ତା ଉପରେ ଗୋଟେ ରେପ୍ କେସ୍ ହେଇଯିବାରୁ ଦୋକାନ ବଜାର ସବୁ ବନ୍ଦ ହେଇଗଲା।
ଆଜ୍ଞା।
ମୋର କିନ୍ତୁ ଭାଗ୍ୟ ଫିଟିଗଲା। ବିନା ସିନ୍ଦୁର, ବିନା ଶଙ୍ଖା, ବିନା ବେଦୀ, ବିନା ବାହାଘରରେ ମୋ ବାସର।